ମୋ ଜୀବନ ଅଧା ମୁକ୍ତି। ମୋ ଜୀବନରେ ତମ ଆବଶ୍ୟକତା ମୋ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି ମୁକ୍ତି, ଆଉ ସେ ଅଭ୍ୟାସକୁ ମୁଁ ଆଉ କେବେ ବି ଭୁଲି ପାରିବିନି। ତମେ ଯେତେବେଳେ ବି ମୋ ପାଖରେ ଥାଅ, ମୁଁ କିଛି ନା କିଛି ଭୁଲ କରି ବସେ।
ଦେବୀମା, ଏସବୁ କିଛି କ'ଣ? ମୁଁ କାହିଁକି ଆଦିଶାଙ୍କ ବିଷୟରେ ଏମିତି ଭାବୁଛି? ଯୋଉ ସମ୍ପର୍କ କେବେ ବି ସତ ହବନି, ମୁଁ ତାଙ୍କୁ ନେଇକି କାହିଁକି ସ୍ୱପ୍ନ ଦେଖୁଛି? ଆଉ ମୁଁ କାହିଁକି ତାଙ୍କ କଥା ମନେ ପକେଇକି ହସୁଛି? କାହିଁକି ନା ତମ ଦୁହିଁଙ୍କର ସମ୍ପର୍କ ସତ। ମୁକ୍ତି, ଦେବୀ ମା ତତେ ତ ହସିବାକୁ ମନା କରିନାହାନ୍ତି। କେବଳ ତୁ ହିଁ ନିଜକୁ ବନ୍ଧନରେ ବାନ୍ଧି ରଖିଛୁ। ଏତେ ସବୁ କିଛି ପ୍ରୋବ୍ଲେମ ପରେ ତତେ ପୁଣି ଥରେ ଖୁସି ମିଳିଛି। ଏବେ ତୁ ନିଜକୁ ଅଟକାନି, ମନ ଖୋଲିକି ହସିନି ଆଉ ବିନ୍ଦାସ ହେଇକି ଜିଇବାକୁ ଚେଷ୍ଟା କର। କ'ଣ ଭାବୁଛୁ ମୁକ୍ତି? ତୁ ସାରା ଜୀବନ ଖୋଜିଲେ ବି ତତେ ଏମିତି ଜୀବନସାଥୀ ବିଲକୁଲ ବି ମିଳିବନି। ଆଉ ତୁ କାହା ପାଇଁ ନିଜ ମନକୁ ଏମିତି ମାରିବାକୁ ଚାହୁଁଛୁ? ଯିଏ ତତେ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇଛି, ଯିଏ କେବଳ ତତେ ଧୋକା ଦେଇଛି। ସେସବୁକୁ ଭୁଲିଯା ମୁକ୍ତି। ସେ ବାହାଘର, ସେ ସମ୍ପର୍କ ସବୁ କିଛି ମିଛ ଥିଲା, ଧୋକା ଥିଲା ସେ ସବୁ କିଛି। ତାକୁ ଭୁଲିକି ତୁ ନୂଆ ଜୀବନ ଆରମ୍ଭ କର। ଏବେ ଦେବୀ ମା ତୋ ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିଦେଇଛନ୍ତି, ଯୋଉ ରାସ୍ତାରେ ତୁ ଯାଇକି ନିଜ ଠିକଣା ଜାଗାରେ ପହଞ୍ଚି ପାରିବୁ। ଆଉ ତୋ ଠିକଣା ହେଉଛି ଆଦି ସାର୍। ଏବେ ଆପଣମାନେ ଖାଇପାରିବେ।
ପଣ୍ଡିତ ଆଜ୍ଞା, ଆଜି ମୋ ସୁନ୍ଦରୀ ହାତରୁ ଆପଣ ଭୋଜନ ଗ୍ରହଣ କରି ଆପଣ ତାପରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ହଁ, ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଯେମିତି ମୋ ଆଦି ବାବା ଉପରେ ଥିବା କୁଦୃଷ୍ଟି ଦୂର ହେଇଯାଉ।
ଅନର୍ଥ, ଘୋର ଅନର୍ଥ।
କ'ଣ ହେଲା ବାବା, ଆପଣମାନେ ଏମିତି ଉଠିଗଲେ କାହିଁକି?
ତମେ ମାନେ ଆମକୁ ଡାକି ଆମ ଧର୍ମ ନଷ୍ଟ କରିବାକୁ ଯୋଜନା କରିଛ।
ହେଲେ କ'ଣ ହେଇଛି?
ପଣ୍ଡିତେ, ଆପଣ ତ ଜଣେ ବ୍ରାହ୍ମଣ, ଆଉ ଆପଣ ଜଣେ ବ୍ରାହ୍ମଣ ହେଇ ଆଉ ଜଣେ ବ୍ରାହ୍ମଣଙ୍କର ଅପମାନ କେମିତି ସହିପାରୁଛନ୍ତି? ଏମାନେ ଆମକୁ ଏଠି ଭୋଜନ ଗ୍ରହଣ କରିବାକୁ ଡାକି ନାହାନ୍ତି, ବରଂ ଆମ ଧର୍ମ ନଷ୍ଟ କରିବାକୁ ଡାକିଛନ୍ତି।
ନାଇଁ ଆଜ୍ଞା, ଏମିତି କାହିଁ କରିବେ?
କରିବେ ନୁହେଁ, କରିଛନ୍ତି। ଆଉ ଜାଣି ଶୁଣି ଆମ ଖାଇବାରେ ପିଆଜ ରସୁଣ ମିଶେଇଛନ୍ତି, ଆଉ ତା ସହିତ ଆମିଷ ବି ମିଶେଇଛନ୍ତି।
ଏଇ, ତତେ କ'ଣ ଦେଖାଯାଉନି? କ'ଣ କରୁଛ ଏସବୁ? ଏ ଘରେ ସମସ୍ତେ କେବଳ ମନମାନି କରୁଛନ୍ତି, ଗୋଟେ ପରେ ଗୋଟେ ଅନର୍ଥ କରିବାକୁ ଚେଷ୍ଟା କରୁଛନ୍ତି। ଇଡିଏଟ୍!
ମୁଁ ଏବେ ଏବେ ସଫା କରିଦେଉଛି ମ୍ୟାମ୍।
ରହିଯା। ଆମମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ରାସ୍ତା ଦେଖାଇ ଦେଇଛନ୍ତି। ଯିଏ ଭୁଲ କରିଛି ତାକୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ସେ ଝିଅ କହିଲା ନା, ଯଦି ତା ଦ୍ୱାରା ଭୁଲ ହେଇଥିବ ତାହେଲେ ଭଗବାନ ନିଜେ ତାକୁ ଦଣ୍ଡ ଦେବେ। ଆଉ ଭଗବାନ ନିଜେ ଦଣ୍ଡର ରାସ୍ତା ଦେଖେଇ ଦେଇଛନ୍ତି। ଯଦି ଏ ଝିଅ ସତରେ କିଛି ଭୁଲ କରିନି, ଯଦି କିଛି ପାପ କରିନି, ଆଉ ୟା ମନରେ ସତରେ ଯଦି ଭକ୍ତି ଅଛି ଆଉ ଏ ସଚ୍ଚୋଟ, ତାହେଲେ ୟାକୁ ଏବେ ତା ଭକ୍ତିର ପରୀକ୍ଷା ଦେବା ପାଇଁ ପଡ଼ିବ। ଏ ଅଗ୍ନିରେ ଚାଲି ତାକୁ ତା ଭକ୍ତିର ପରୀକ୍ଷା ଦେବାକୁ ପଡ଼ିବ। ଆଉ ଯଦି ଏ ମିଛ କହୁଥିବ, ଅନ୍ୟର କ୍ଷତି କରିବା ପାଇଁ ଯୋଜନା ମଧ୍ୟ କରୁଥିବ, ତାହେଲେ ଇଏ ଗୋଟେ ପାଦ ବି ଆଗକୁ ବଢ଼ିପାରିବ ନାହିଁ। ଆଉ ଯଦି ଏ ସଚ୍ଚୋଟ ଥିବ ତାହେଲେ ଭଗବାନ ୟାକୁ ଏ ପରୀକ୍ଷା ପୁରା କରିବାକୁ ଶକ୍ତି ଦେବେ।
ସବୁ ଯାହା ବି ହେଲା କିଛି ଠିକ ହେଲାନି। ତୁ ଏ ଝିଅର ଦଣ୍ଡକୁ ନିଜ ଉପରକୁ ନେଇ ଭଗବାନଙ୍କୁ ଆକ୍ଷେପ କରିଛୁ। ଆଉ ଯାହାର ଫଳ ତୁମ ସମସ୍ତଙ୍କୁ ନିଶ୍ଚୟ ମିଳିବ।
ନାଇଁ ନାଇଁ ସାଧୁ ବାବା, ନାଇଁ, ଆପଣ ଦୟାକରି ସେମିତି କୁହନ୍ତୁନି। ଏସବୁ ଯାହା ହେଇଛି କେବଳ ଗୋଟେ ଦୁର୍ଘଟଣା।
ହେଲେ ଏ ପୁଅ ଯାହା କରିଛି ତାକୁ ଦୁର୍ଘଟଣା ନୁହଁ, ଅପମାନ ବୋଲି କୁହାଯିବ। ଭଗବାନଙ୍କର ଆଉ ଆମର ମଧ୍ୟ ଅପମାନ ଇଏ।
ଯିଏ ଭୁଲ କରିଥାଏ ସବୁବେଳେ ତାକୁ ହିଁ ଦଣ୍ଡ ମିଳିଥାଏ, ଆଉ ସବୁବେଳେ ତାର ହିଁ ପରୀକ୍ଷା ନିଆଯାଇଥାଏ।
ଆପଣ ଭୁଲ କହୁଛନ୍ତି। ଆଉ ଆପଣ ତ ଜଣେ ସାଧୁ ନା, ତାପରେ ବି ଏଇ ଛୋଟ କଥା ଆପଣ ବୁଝିପାରୁନାହାନ୍ତି? ଯାହା ବି ହେଇଛି ସେଟା ଭୁଲରେ ହେଇଯାଇଛି। ଆଉ ଏ କାରଣ ପାଇଁ କୌଣସି ମଣିଷକୁ ଏତେ ବଡ଼ ଦଣ୍ଡ ଦିଆଯାଏନି। ଆପଣମାନେ ଏଇ ଛୋଟ କଥା ବୁଝିପାରୁନାହାନ୍ତି? ଗୋଟେ ନାରୀକୁ ଅପମାନିତ କଲେ ତା ଫଳ କ'ଣ ହେଇଥାଏ ଆପଣମାନେ ବୁଝିନାହାନ୍ତି। ଆଉ ଆପଣମାନଙ୍କୁ ଯଦି ଲାଗୁଛି ମୁଁ ଏମିତି କରିକି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଗଲି, ତାହେଲେ ଠିକ ଅଛି, ସେ ଯାହା ବି ଦଣ୍ଡ ଦେବେ ମୁଁ ସେ ସବୁକୁ ମାନିବି। କିନ୍ତୁ ଗୋଟେ ନାରୀକୁ ଅପମାନିତ କରିବାର ଅଧିକାର ଆପଣମାନଙ୍କୁ ଦେଲା କିଏ? ଆଉ ହଁ, ଆପଣମାନେ ହିଁ କୁହନ୍ତି ନା ଯାହା ବି ହଉଛି ସେଇ ଭଗବାନଙ୍କ ଇଚ୍ଛାରେ ହିଁ ହଉଛି। ତାହେଲେ ଭାବି ନିଅନ୍ତୁ, ଆଜି ଯାହା ବି କିଛି ହେଇଛି ସେଇଟା ବି ଭଗବାନଙ୍କ ଇଚ୍ଛାରେ ହିଁ ହେଇଛି। ଆଉ ଭଗବାନଙ୍କ ଇଚ୍ଛା ଥିଲା ଏ ଦଣ୍ଡ ମୁଁ ପାଏ, ମୁକ୍ତି ନୁହଁ। ସେଇଥିପାଇଁ ମୁଁ ଏ ଦଣ୍ଡ ପାଇଛି।
ଯୋଉ ଝିଅ ପାଇଁ ତୁ ଆଜି ଆମମାନଙ୍କୁ ଯୁକ୍ତି କରୁଛୁ, ସେଇ ଝିଅ ଦିନେ ତୋର ସବୁ କିଛି ଛଡ଼େଇ ନେବ।
ରାଗିକି ସବୁ କିଛି ଛାଡ଼ିକି ଚାଲି ଆସିଲେ ସବୁ କିଛି ଠିକ୍ ହେଇଯିବନି। ପ୍ଲିଜ୍ ସାର୍, ଟିକେ ଧୀରେ ଗାଡ଼ି ଚଲାନ୍ତୁ।
ସେ ମୁକ୍ତି ମୋ ହାତରୁ ଆଜି ବଞ୍ଚିବନି ଆଦିତ୍ୟ ଦାସ। ତମେ ମାନେ ଦେଇଥିବା ମୋତେ ଅପମାନର ମୁଁ ପ୍ରତିଶୋଧ ନେଇକି ରହିବି। ତୋ ଗର୍ଲଫ୍ରେଣ୍ଡ ମୁକ୍ତିକୁ ମୁଁ ଆଜି ଛଟପଟ କରିକି ମାରିବି, ତାପରେ ତୁ ଅଟୋମେଟିକାଲି ମରିଯିବୁ। ଅନେକ ଦିନରୁ ଜଳୁଥିବା ମୋ ମନରେ ନିଆଁ ଧୀରେ ଧୀରେ ଶାନ୍ତ ହବ ତୋର ବର୍ବାଦୀ ଦେଖିକି।
ଆଦି ସାର୍, ଆଦି ସାର୍, ଆପଣ ଦେଖିକି ଗାଡ଼ି ଚଲାନ୍ତୁ ପ୍ଲିଜ୍।
ହଁ ଜେଜେ, କୁହ।
ଆଦି ବାବା, ତୁ କୋଉଠି ଅଛୁ? କୁଆଡ଼େ ଚାଲି ଯାଇଛୁ?
ଜେଜେ, ଆଗ କୁହ, ସେ ଠିକ୍ ହେଲାଣି କି ନାହିଁ? ମୋ ଭାଇ କଥା ହଉଛି ତ?
ଆଦି ବାବା, ତାର ହୋସ ଆସିଯାଇଛି, ହେଲେ।
ହେଲେ? ହେଲେ କ'ଣ ଜେଜେ, କ'ଣ ହେଇଛି?
ସେ କିଛି କଥା କହିପାରୁନି କି ତା ବଡି କାମ କରୁନି। ହେ ବାବା, ଡକ୍ଟର କହୁଛନ୍ତି ତା ବଡି ପାରାଲାଇଜଡ ହେଇଯାଇଛି।
ନା ସାର୍, ନା ଆପଣ କେବେ କିଛି ଭୁଲ କରିଛନ୍ତି, ନା ଆପଣ ଜଣେ ପଥର ମଣିଷ। ବରଂ ମୁଁ କହିବି ଯେ ଆପଣଙ୍କ ଭଳି ଭଲ ପାଉଥିବା ମଣିଷ ମିଳିବା ବହୁତ ବଡ଼ ଭାଗ୍ୟର କଥା। ଆପଣଙ୍କ ଭାଇ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆପଣଙ୍କଠୁ ଆପଣଙ୍କ ଭାଇଙ୍କୁ ଦେବୀ ମା କେବେ ବି ଅଲଗା କରିବେନି। କିଛି ବି ହବନି ଆପଣଙ୍କ ଭାଇଙ୍କୁ, ସବୁ କିଛି ଠିକ୍ ହେଇଯିବ।
ଏବେ ମୋ ଟାର୍ଗେଟ ପୁରା ହବ ଆଦିତ୍ୟ ଦାସ। ଏବେ ତମ ଦି ଜଣଙ୍କ ଗେମ୍ ମୁଁ ଓଭର କରିବି। ବସ୍ ଏଇ ମୁହୂର୍ତ୍ତକୁ ମୁଁ ସେତେବେଳୁ ଅପେକ୍ଷା କରିକି ଏଠି ବସିଥିଲି।